ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ଏକାଦଶ ଅଧ୍ୟାୟ। ଅଯୋଧ୍ୟାପୁରେ ରାମ ରାଜା ଭାଇଙ୍କ ସଙ୍ଗେ ପାଳି ପ୍ରଜା ଯଜ୍ଞାଦି ଯାହା ଯାହା କଲେ ବର୍ଣ୍ଣିତ ଏ ଏକାଦଶରେ। ଶ୍ରୀ ଶୁକ ଉବାଚ। ଶ୍ରୀରାମ ରାଜ୍ୟେ ହୋଇ ରାଜା ଆନନ୍ଦେ ପାଳି ଜନ ପ୍ରଜା ଉତ୍ତମ କଳ୍ପେ ଯଜ୍ଞ କଲେ ବଶିଷ୍ଠ ସର୍ବମୁନି ତୁଲେ। ଯଜ୍ଞ କଲେ, ବିପ୍ରଙ୍କୁ ଚାରି ବେଦୁ ବରି ଦକ୍ଷିଣା ଦେଲେ ଚିତ୍ତ ଭରି। ଭୂମିକି କରି ଚାରି ଭାଗେ ଦକ୍ଷିଣା ଦେଲେ ଅନୁରାଗେ। ହୋତାଙ୍କୁ ପୂର୍ବ ଦିଗ ଦେଲେ ଅଧ୍ୱର୍ଯ୍ୟୁ ପଶ୍ଚିମେ କଳ୍ପିଲେ। ବ୍ରାହ୍ମଣମାନଙ୍କୁ ଚାରି ଦିଗରେ ଚାରି ଭାଗ କରିକି ଦାନ ଦେଉଛନ୍ତି ରାମଚନ୍ଦ୍ର। ଉତ୍ତର ଦିଗ ସାମଗାନେ ବ୍ରହ୍ମାଙ୍କୁ ଦକ୍ଷିଣ ବିଧାନେ। ବ୍ରାହ୍ମଣେ ଦେଇ ଚାରି ଦିଶ ଆଚାର୍ଯ୍ୟ ଦେଲେ ଅବଶେଷ। ସୀତା ସଙ୍ଗତେ ରଘୁପତି ଆଚରି ଗୃହସ୍ଥଙ୍କ ଗତି। ଅନେକ ବସ୍ତ୍ର ରତ୍ନ ଧନେ ସନ୍ତୋଷ କରି ସର୍ବଜନେ। ଆଚରି ଗୃହ ମେଧି ଧର୍ମ ବେଦ ବିହିତ ଯେତେ କର୍ମ। ବ୍ରାହ୍ମଣେ ଦେଖି ସାଧୁ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ହରି ହରି ବୋଲ। ଯିଏ ଯୋଉ ଜାତିର ଜନ୍ମ ହଉ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଶୂଦ୍ର ହେଲେ ଯେ ଭଗବାନଙ୍କୁ ପାଇବନି ସେ କଥା ନାହିଁ। ଯିଏ ଯୋଉ ଜାତିରେ ଭଗବାନ ଯାହାକୁ ଜନ୍ମ କରିଛନ୍ତି, ସେ ତାର ନିଜସ୍ୱ କର୍ମରେ ଏମିତି କର୍ମ କରିବ ଯାହାଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ, ତାର ଗତି ଭଲ ହେବ, ଭଗବାନଙ୍କୁ ପାଇବ ସେ। ହଁ, ଧରେ ବ୍ରାହ୍ମଣ ଯଦି ଠିକ୍ ତାଙ୍କର ପୂଜା ବିଧି ରୀତି ଅନୁସାରେ ନ କଲେ ତାହେଲେ ସେ କ'ଣ ଠିକ୍ ହେଲା? ହଁ, ବ୍ରାହ୍ମଣ ହେଇକିରି ସେଇଠି ବସ। ତାପରେ କ୍ଷତ୍ରିୟମାନଙ୍କର ଧର୍ମ ହେଉଛି କ'ଣ କରିବା? ପ୍ରଜା ପାଳନ କରିବା, ହଁ, ଦାନ ଦେବା। ଏସବୁ ଯଦି କ୍ଷତ୍ରିୟ ରାଜା ହେଇକି ପ୍ରଜାମାନଙ୍କୁ ଅନିଷ୍ଟ କଲା, ତାହେଲେ ତାର କ'ଣ ଧର୍ମ ସେ ରକ୍ଷା କଲା କ୍ଷତ୍ରିୟର? ହଁ, ତାହେଲେ କ୍ଷତ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ବୈଶ୍ୟମାନେ କ'ଣ କରିବେ ନା ବାଣିଜ୍ୟ ବେପାର କରିବେ। ବାଣିଜ୍ୟ ବେପାର କରିବାକୁ ମନା ନାହିଁ, କିନ୍ତୁ ସେ ବାଣିଜ୍ୟ ବେପାର କରି ଯଦି ସେ ସତ୍ ଉପାୟରେ ଲୋକଙ୍କୁ ଦିଅନ୍ତି, ବିକନ୍ତି, ତାହେଲେ ତାଙ୍କର ବି ମଙ୍ଗଳ ହେବ, ସେ ବି ଭଗବାନଙ୍କୁ ପାଇବେ। ଶୂଦ୍ର ସବୁ ଜାତିର ବର୍ଣ୍ଣର ସେବା କରିବା ଶୂଦ୍ରର ଧର୍ମ। ତେଣୁ ଯିଏ ଯେଉଁ ଧର୍ମରେ ଜନ୍ମ ହଉନା କାହିଁକି ଭଗବାନଙ୍କୁ ସେ ପାଇବ ତାର ନିଜସ୍ୱ କର୍ମ। ସିଏ ଜଣେ ବ୍ରାହ୍ମଣ, ସେ ଗାଈ ରଖି ବେପାର କଲା, ସେ କ'ଣ ଧର୍ମ? ତା ନିଜ ଧର୍ମ? ହଁ, ପୂଜା ପାଠ କରିବା ଧର୍ମ ନା ବ୍ରାହ୍ମଣର? ହଁ, ତେଣୁ ଶୂଦ୍ର ହେଇକିରି ପୂଜା କରିବ, ସେ ଠିକ୍ ପାଇବ ଫଳ। ତେଣୁ ଶ୍ରୀ ରାମଚନ୍ଦ୍ର ଯେ ଯାହା ଯେଉଁ ଜାତିରେ ଯିଏ ଜନ୍ମ ହେଇଛ, ସେଇ କର୍ମଟାକୁ ତମେ ସାଧୁ ଭାବରେ ନିପୁଣ ଭାବରେ କରିବ, ଯେଉଁଟାକି ଲୋକଙ୍କର ମଙ୍ଗଳ। ଯେଉଁ କର୍ମରେ ଲୋକଙ୍କର ମଙ୍ଗଳ ହୁଏ ସେ ସବୁ ସତ୍ କାର୍ଯ୍ୟ, ସେଇଥିରେ ଭଗବାନ ଖୁସି ହୁଅନ୍ତି। ଆମେ ଯେଉଁ ଜାତି ହଉ, ସେମିତି ଆମର କୌଳିକ ପ୍ରଥା ଯାହା, ଆମେ ଧର ଜନ୍ମ ହେଇଛେ, ଆମର ଭଗବାନ ଜନ୍ମ ହେଇଥିଲେ କୃଷ୍ଣ ଗୌଡ଼ ଘରେ। ଗୌଡ଼ଙ୍କର ବେପାର କ'ଣ? କ୍ଷୀର। ସେ କ୍ଷୀରରେ ଯଦି ପାଣି ପୁରା ଦେଇଦେବେ, ସେ କ'ଣ ଠିକ୍ କଲେ କହିଲ? ତେଣୁ ଯିଏ ଯେଉଁ ଜାତିର ହଉ, ନିଜ ଜାତିର ଧର୍ମ ରକ୍ଷା କରି ସତ୍ ଉପାୟରେ ଲୋକଙ୍କର ମଙ୍ଗଳ କଲେ ଭଗବାନ ଖୁସି ହୁଅନ୍ତି, ସେ ଲୋକେ ଭଗବାନଙ୍କୁ ପାଇଥାଏ, ଯେଉଁ ଜାତି। ସେଠି ଏହା କହୁଛନ୍ତି, ବ୍ରାହ୍ମଣେ ଦେଖି ସାଧୁ ଆଚରି ଗୃହ ମେଧି ଧର୍ମ ବେଦ ବିହିତ ଯେତେ କର୍ମ। ଆମର ବେଦରେ ଲେଖା ହେଇଛି କୋଉ ଜାତି କୋଉ କର୍ମ କରିବ, ଲେଖା ହେଇଛି। ସେଇ ଜାତି ସେଇ ଯଦି କର୍ମ ବେଦ ବିହିତ କଲା, ମନ ଇଚ୍ଛା କରିବ, ରୁଲ ଯେଉଁଟା ଭଗବାନ ଲେଖେଇଛନ୍ତି ସେଇ ନିୟମ ଅନୁସାରେ ଯଦି କରିବ, ତାହେଲେ ସେ ଯେଉଁ ଜାତି ମୋଚିଟିଏ ହେଲେ ବି ସେ ଭଗବାନଙ୍କୁ ପାଇବ। ବ୍ରାହ୍ମଣେ ଦେଖି ସାଧୁ କଥା ଶ୍ରୀରାମ ପାଦେ କଲେ ଚିନ୍ତା। ହରି ହରି। ବ୍ରାହ୍ମଣମାନେ ବି ଦେଖିଦେଲେ ରାମଙ୍କର ଏତେ ସୁନ୍ଦର ରାମ ରାଜ୍ୟ ଶାସନ କରୁଛନ୍ତି, ହଁ, ସେମାନେ ବି କ'ଣ କଲେ? ପାଦରେ ସ୍ତୁତି କଲେ। ରାମଙ୍କ ନିକଟେ ମିଳିଲେ ଅନେକ ସ୍ତୁତି ବାକ୍ୟ କଲେ। ହରି ହରି ବୋଲ। କହିଲେ ପ୍ରିୟ ଭାବ ବହି, ଭୋନାଥ ଏଥେ କାର୍ଯ୍ୟ ନାହିଁ। ଆମ୍ଭେ କହିଲୁ ବେଦ ଧର୍ମେ।
ତୋତେ ନ ଜାଣି ମତି ଭ୍ରମେ। ହରି ହରି ବୋଲ। ତୋହର ରାଜ୍ୟ ତୁହି ନିଅ, ଆମ୍ବର ହୃଦୟ ସଦା ଥାଅ। ହରି ହରି ବୋଲ। ବ୍ରାହ୍ମଣ ମାନେ କହିଲେ, ପ୍ରଭୁ ଆମେ ଜାଣିନୁ, ଆମେ ସବୁ ଦକ୍ଷିଣା ଆପଣ ଦେଲେ ଆମେ ନେଲୁ, ଆମର ଏସବୁ ଦରକାର ନାହିଁ, କେବଳ ଆମର ଦରକାର କ'ଣ? ଆମ୍ଭର ହୃଦୟ ସଦା ଥାଅ। ଭଗବାନ ରାମଚନ୍ଦ୍ର ଆମ ହୃଦୟରେ ଆପଣ ସଦା ସର୍ବଦା ଥାଆନ୍ତୁ। ଏମନ୍ତେ କେତେ ଦିନ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। ଦିନେକ ରାମ ରାତ୍ର କାଳେ ବୁଲନ୍ତି ନିଜ ଭୃତ୍ୟ ମେଳେ। ଯଶ ଅଯଶ କେ କି ଚିନ୍ତେ ଏମନ୍ତ ବିଚାରି ଗୁପତେ। ଦେଖ କେମିତିଆ ରାଜ୍ୟ, ଭଗବାନ ରାତିରେ ବୁଲୁଛନ୍ତି ଗୁପତେ। ଯଶ ଅଯଶ, ଏଇ ଯୋଉ ରାଜା ହେଇଛନ୍ତି ରାମଚନ୍ଦ୍ର, ଇଏ ଭଲ କାମ କରୁଛନ୍ତି କି ଖରାପ କାମ କରୁଛନ୍ତି, ଲୁଚି ଲୁଚି ବୁଲିକିରି ଶୁଣୁଛନ୍ତି। ଏମନ୍ତେ ବିଚାରି ଗୁପତେ ଶୁଣିଲେ ଏକ ଗୃହାଶ୍ରମେ। ପତ୍ନୀ କି ବୋଲେ ଗରୁ ତମେ, ତୁ ଦୁଷ୍ଟା ନାରୀ ଘରୁ ଯାଅ, ମୁଁ ନ ଛୁଇଁବି ତୋର ଦେହ। ଅସତୀ ପର ଗୃହାଶ୍ରମୀ, ମୁଁ ନୋହେ ରାମ ପ୍ରାୟ କାମୀ। ଭଗବାନ ରାମଚନ୍ଦ୍ର ଏ କଥା ଶୁଣିଦେଲେ, କହିଲେ ମୁଁ କଣ ରାମଚନ୍ଦ୍ର କି? ହଁ, ତୁ ପଳେଇ ଯାଇଥିଲୁ, ମୁଁ ତତେ ପୁଣି ଆଣିବି ଦୋଚାରୁଣୀ। ଭଗବାନଙ୍କୁ ଏଇ କଥା ବହୁତ ବାଧିଲା। ସେ ଯେନେ ସତୀ ଘେନି ଗଲେ ଆନନ୍ଦେ ଗୃହାଶ୍ରମ କଲେ। ଇଏ ହେଉଛି ଆମର ମୂର୍ଖତା, କାରଣ ଆମେ ଭାବୁଛୁ ଭଗବାନ ରାମଚନ୍ଦ୍ର ଭଗବାନ ନୁହନ୍ତି, ସାଧାରଣ ଲୋକ। ମା ସୀତା ସାଧାରଣ ନାରୀ, ସେ ମା ସ୍ୱୟଂ ଲକ୍ଷ୍ମୀ ନା ସୀତା। କିନ୍ତୁ ଆମେ ଜାଣୁଛେ କ'ଣ ରାବଣ ନେଇଗଲା, ତାକୁ ଆଣିକି ପୁଣି ଘରେ ରଖିଲେ। ଆରେ କୋଉ ସୀତା ଯାଇଥିଲେ ସେଠିକି? ସେ ସୀତା ସେଠି କେମିତି ଥିଲେ? କେମିତି ଥିଲେ? ରାମଙ୍କ ଛଡ଼ା ସେ କାହା ମୁଖକୁ ଅନାନ୍ତିନି। ସୀତା ବସିକିରି ତଳକୁ ଅନେଇକି ବସିଥିଲେ କୁଟିରେ, କହିଲ ବାସ୍।
କୁଟୀରରେ ରହିଲେ ସୀତା, ସୀତାଟାକୁ ଧରିକିରି ଖାଇଛି ଆଉ
ହଁ ହଁ, ଆଉ ଅଗ୍ନିରେ ରହିଲେ ସୀତା, ସିଏ ତାଙ୍କର ଡୁପ୍ଲିକେଟ ସୀତା ଯାଇଛନ୍ତି। ଏଇଗୁଡ଼ା ସବୁ ଆମେ ଜାଣୁନି, ସାଧାରଣ ଲୋକ ଯେମିତି କହୁଛେ 16 ସହସ୍ର ଗୋପୀ କୃଷ୍ଣ ରଖିଲେ, ଆମେ 1ରୁ 2 ହେଲେ କାହିଁ ଅନୀତି ହେଇଯାଉଛି? 16 ସହସ୍ର ଗୋପୀ ବାସ୍।
ମିଛ ନହେଲେ ତମେ
ତମେ ଭଗବାନ ରାମଚନ୍ଦ୍ର ଏଠି କଲେ କାହା ସାଙ୍ଗରେ ଲୀଳା କଲେ? କପିମାନଙ୍କ ସାଙ୍ଗରେ, ମାଙ୍କଡ଼ମାନଙ୍କ ସାଙ୍ଗରେ। ଦ୍ୱାପରରେ ତା ସହିତ କରିଥିଲେ ଗୋପୀମାନଙ୍କ ସହିତ ଲୀଳା। କଳି ଯୁଗରେ ଭଗବାନ ଭକ୍ତଙ୍କ ସହିତ ଲୀଳା କରୁଛନ୍ତି, ବୁଝିପାରିଲ? ତେଣୁ ସେ ଯୋଉ କଥାଟା ଶୁଣିକିରି ଭଗବାନଙ୍କୁ ବହୁତ ବାଧିଲା। ଏମନ୍ତ ଶୁଣି ତାର ମୁଖେ ଗୃହେ ମିଳିଲେ ମନ ଦୁଃଖେ। ହରିଲେ ମା ପ୍ରଭୁ ରାମଚନ୍ଦ୍ର ଘରକୁ ମନ ଦୁଃଖରେ ଫେରିଲେ।
ଘର ଯଦି କହିବେ ଏଇଟା।
ଶୁଣିଣ ଲୋକ ଅପବାଦ ଚିନ୍ତା ବସିଲା ରାମ ହୃଦ। ସୀତାର ଗର୍ଭବାସ ଦେଖି ତାର ବିଚ୍ଛେଦେ ହୋଇ ଦୁଃଖୀ। ଏ ଲୋକ ଅପବାଦ ଭୟ କରିବି କେବଣ ଉପାୟ। ରାମଚନ୍ଦ୍ର ଭାବୁଛନ୍ତି କଣ ମୁଁ କରିବି, ଆର ଉପାୟ ମୁଁ କଣ କରିବି? ଲକ୍ଷ୍ମଣେ ରାଇ ରଘୁନାଥ ତା ସଙ୍ଗେ ଭାଳିଲେ ଏକାନ୍ତ। ବୋଇଲେ ସୀତାଙ୍କୁ ବିପିନେ ନିବେଶି ଆସ ତୁ ବହନେ। ତକ୍ଷଣେ ରାମ ଆଜ୍ଞା ପାଇ ସୀତାଙ୍କୁ ବନେ ନେଇ ଥୋଇ। ସେ ମିଳେ ବାଲ୍ମୀକି ଭୁବନେ ବେନି କୁମାର ଜାତ ବନେ। ହରି ହରି ବୋଲ। ଦି ପୁଅ ଲବକୁଶ ଜନ୍ମ ହେଲେ। ବାଲ୍ମୀକି ଭ୍ରାନ୍ତି ଛାଡ଼ି ମନ ନିଜ କୁଟୀରେ ଦେଲେ ସ୍ଥାନ। କରିଲେ ଜାତ କର୍ମ ମାନ ଲବକୁଶ ଯେ ଦେଲେ ନାମ। ହରି ହରି ବୋଲ। ଅଙ୍ଗଦ ଚିତ୍ରକେତୁ ଦୁଇ ଲକ୍ଷ୍ମଣ ବୀର୍ଯେ ଜାତ ହୋଇ। ତକ୍ଷ ପୁଷ୍କଳ ବେନି ଭାଇ ଭରତ ପତ୍ନୀ ଗର୍ଭେ ହୋଇ। ସୁବାହୁ ଶ୍ରୁତସେନ ବୀର ହୋଇଲେ ଶତ୍ରୁଘ୍ନ କୁମର। ଭରତ ଦିଗ ବିଜେ କରି କୋଟି କନ୍ଧର୍ପ ବଳ ମାରି। ଯୁଦ୍ଧେ ପାଇଲା ଧନ ଯେତେ ଦେଲା ସେ ଅଗ୍ରଜ ଅଗ୍ରତେ, ଭାଇ ଆଗରେ ଦେଲେ। ଶତ୍ରୁଘ୍ନ ଦିଗ ବିଜେ କରି ଲବଣ ମଧୁପୁତ୍ର ମାରି। ମଥୁରାପୁର ମଧୁବନେ ପୁରୀ ସ୍ଥାପିଲେ ପ୍ରଜାଜନେ। ଏମନ୍ତେ କେତେ ଦିନ ଅନ୍ତେ ରାମ ଚଳନ୍ତେ ସୀତା ପଥେ। ରାମ ଆଗମ ଶୁଣି କନେ ତକ୍ଷଣେ ବରୁଣ ଭୁବନେ। ଜାନକୀ ହୋଇଲେ ପ୍ରବେଶ ମନେ ଅନେକ କରି ରୋଷ। ମା ରାଗିଗଲେ।
ସୀତାର ନ ପାଇ ଉଦ୍ଦେଶ ରାମ ଚଳିଲେ ନିଜ ଦେଶ। ରାମ ଯେ ଜାନକୀ ବିଚ୍ଛେଦେ ମନ ନ କଳ୍ପେ ରାଜପଦେ। ସୀତାର ଗୁଣ ଚିନ୍ତି ମନେ ନିଦ୍ରା ନ ମାଡ଼ଇ ନୟନେ। କଣ୍ଠ କୁଣ୍ଠିତ ଶୋକେ ପୁରୀ ଚିତ୍ତକୁ ନ ପାରନ୍ତି ଧରି। ସ୍ତ୍ରୀ ପୁରୁଷ ସଙ୍ଗ ଏହି କେଶ ଏ ନର ଦେହ ବହି। ସେଦିନୁ ବ୍ରହ୍ମଚର୍ଯ୍ୟ କରି ରାମ ହୋଇଲେ ବ୍ରହ୍ମଚାରୀ। ହରି ହରି ବୋଲ। ବର୍ଷ ସହସ୍ର ତ୍ରୟୋଦଶ ନିରତେ ବ୍ରହ୍ମଚାରୀ ବେଶ। ଭଗବାନ ବ୍ରହ୍ମଚାରୀ ବେଶ ଧାରଣ କଲେ। ଅଖଣ୍ଡ ଅଗ୍ନିହୋତ୍ର କଲେ ବଶିଷ୍ଠ ଆଦି ମୁନି ତୁଲେ। ଦକ୍ଷିଣା ଦେଲେ ତୋଷ ଚିତେ ସନ୍ଧ୍ୟା ମଧ୍ୟାହ୍ନେ ଅବିରତେ। ସଂସାରେ ଥୋଇ ନିଜ ଯଶ ସ୍ୱଧାମେ ହୋଇଲେ ପ୍ରବେଶ। ହରି ହରି ବୋଲ। ଏଇ ଯୋଉ ସବୁ ରାମଚନ୍ଦ୍ର ସବୁ କର୍ମ କରି ଯାଇଛନ୍ତି, ଏସବୁ ଆମମାନଙ୍କୁ ଲୋକମାନଙ୍କୁ ଆଦର୍ଶ ଶିଖେଇବା ପାଇଁ। ଭଗବାନ ଯୋଉ ବାଟରେ ଯାଉଛନ୍ତି ଆମେମାନେ ସେଇ ବାଟରେ ଯିବା। କିନ୍ତୁ ଆମେମାନେ କ'ଣ କରୁଛେ? ସେଇ ପଥ ଅନୁସରଣ କରୁଛେ। ଦେଖ, ବାହାର ପ୍ରଜାଙ୍କ କଥାରେ ସ୍ତ୍ରୀକି ତ୍ୟାଗ କରିଦେଲେ, ମାର ଯୋଉ ବର ମାଗିଦେଲେ ରକ୍ଷା କରିବା ପାଇଁ 14 ବର୍ଷ ବନବାସ କଲେ। ଏଇ ଯୋଉ କଳି ଯୁଗରେ ଆମର କ'ଣ ହଉଛି ନା, ଯେମିତି ଧୂଆଁରେ ଅଗ୍ନି ଫୁଲ ହେଇଥାଏ, ନିଆଁ ଦେଖାଯାଏନି, ଆଉ ମଇଳାରେ ଦର୍ପଣ ଢାଙ୍କି ହେଇଥାଏ, ସେମିତି ଆମେ ମାନେ ଏଇ ମୋହିତ, ଆମେ ଯୋଉ ସଂସାରର ମୋହ, ହଁ, ଅଜ୍ଞାନ ଆମକୁ ଗ୍ରାସୁଛି। ଆମ ସମସ୍ତଙ୍କ ଜ୍ଞାନ ଅଛି, ଜଣେ ରାଜା କେମିତି ପ୍ରଜାଙ୍କୁ ପାଳନ କରିବ ସମସ୍ତଙ୍କର ଜ୍ଞାନ ଅଛି, କିନ୍ତୁ ନିଜର ସ୍ୱାର୍ଥ ଲୋଭ ହେତୁ ସିଏ ଅଜ୍ଞାନ କର୍ମ କରି ବସୁଛି ନା ନାଇଁ? ଏମିତି ରାଜ୍ୟ ଶାସନ କରୁଛନ୍ତି, ମୋହ ରହୁଛି ସବୁଥିରେ, ଲୋଭ ମୋହ ରହିଲାଠୁ ଆମେ ଶାସନଟା ବି ଠିକ୍ ହଉନି। କିନ୍ତୁ ଭଗବାନ ରାମଚନ୍ଦ୍ର ଶିଖେଇଲେ କେତେ ସୁନ୍ଦର ସବୁ, ଆମେ ସବୁ ଜାଣିଛେ, କେତେ ସୁନ୍ଦର ସବୁ ଶିଖେଇଲେ, କିନ୍ତୁ ଆମେ କାହିଁ କରିପାରୁନେ? ହଁ, ଆମର ହେଉଛି କାମନା ରହୁଛି ସେଥିରେ, ଆମେ ବଡ଼ ପୋଷ୍ଟକୁ ଗଲେ କିଛି ରୋଜଗାର କରିବା, ଜ୍ଞାନ ଅଛି, ସମସ୍ତଙ୍କର ଜ୍ଞାନ ଅଛି, କିନ୍ତୁ ମୋହ ହେତୁ ଆମେ ଅଜ୍ଞାନୀ କାମ କରୁଛେ, ଯୋଉଗୁଡ଼ା କରିବା କଥା ନୁହେଁ ଆମେ ସେଇଟା ଦୋ ନମ୍ବରୀ କର୍ମ କରୁଛେ।
ଯୋଉମାନେ ଏମଏଲଏ ବଡ଼ ବଡ଼ିଆ ହଉଛନ୍ତି, ଯୋଉମାନେ ଏମଏଲଏ ମାନେ ହେଇକିରି ଗଲେ ଆମକୁ ବାଛିକିରି ପଠେଇଲେ, ସେମାନେ ଭଲ ଭଲ କୋଠା, ଗୋଟେ ଭଲ ଜାଗା ଅଛି, ଗୋଟେ ଟାଉନରେ ଭଲ ଜାଗା ଅଛି, ମୁଁ ଏଇଟା ମୋ ନାଁରେ କରିବି।
ବାସ୍। ହଁ, ବାସ୍, ହଁ, ସିଏ ହେଉଛି କ'ଣ ମୋହ। ହୁଁ ହୁଁ ହଁ, ତେଣୁ ଆମକୁ ଏଇ ମୋହ ବାନ୍ଧି ରଖିଛି। ଗୋଟେ ଗଧ 100ଟା ନେଇକି ଯାଇଥିଲା ବେପାରୀ, ଗଧ ବେପାରୀ ତାକୁ ବାନ୍ଧିଲା, 100ଟା ବାନ୍ଧିଲା, ଗୋଟିଏ ନିଅଣ୍ଟ ହେଲା। ଯଦି ନିଅଣ୍ଟ ହେଲା, ସେଠୁ କହିଲା କ'ଣ କରିବି ଏ ଗଧଟାକୁ କେମିତି ବାନ୍ଧିବି, ଗୋଟେ ଦଉଡ଼ି ନାହିଁ। ତାକୁ ଜଣେ କହିଲା ତୁ ସେମିତି ଆକ୍ସନ୍ କରିଦେ, ବାନ୍ଧିଦେ ମିଛି ମିଛିକା। ସେ ଗଧଟାକୁ କ'ଣ କଲା, ମିଛି ମିଛିକା ଖୁଣ୍ଟରେ ହାତ ଏମିତି କରିଦେଲା, ଗଧଟା ଠିଆ ହେଇଛି। ସକାଳ ହେଲା, ସେ ସବୁ ଯାକ 99 ଗଧ ବାନ୍ଧିଛି, ଖୋଲିଦେଲା। ଏ ଗଧଟି କିନ୍ତୁ ସେ ଖୁଣ୍ଟ ମୂଳେ ଠିଆ ହେଇଛି। ସେ ମିଛି ମିଛିକା ବାନ୍ଧିଲେ ବି ସେ ଜାଣୁଛି ମୁଁ ସତରେ ବନ୍ଧା ହେଇଛି, ଯାଉନାହିଁ। ସେ ବେପାରୀ କ'ଣ କଲା, ମିଛି ମିଛିକା ଆକ୍ସନ୍ କଲା ସେ ଖୁଣ୍ଟ ପାଖରେ, ସେ ଗଧ ଜାଣିଲା ମୁଁ ଖୋଲା ହେଲି। ତେଣୁ ଆମମାନେ ବି ସେଇଆ, ଆମେମାନେ ଏ ସଂସାର ମୋହ ଆମକୁ ଏମିତି ବାନ୍ଧି ଦେଇଛି, ଆମେ ଅସତ୍ କର୍ମ ଗୁଡ଼ା, ଆମର ଜ୍ଞାନ ଅଛି, ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ହବ, ସମସ୍ତଙ୍କ ଦେହରେ ଜ୍ଞାନ ଅଛି, କିନ୍ତୁ ଆମେ ଅଜ୍ଞାନୀ କର୍ମ କରି ବସୁଛେ କେବଳ ମୋହ ପାଇଁ। ମୋ ଘର, ମୋ ଟିଭି, ମୋ ପିଲା, ମୋ ଗାଡ଼ି, ନାଇଁ, ବାସ୍ ସବୁ ହେଉଛି ମୋହ। ତେଣୁ ଏଠି ଆମର ଭଗବାନ ରାମଚନ୍ଦ୍ର କ'ଣ କଲେ, ସଂସାରେ ଥୋଇ ନିଜ ଯଶ ସ୍ୱଧାମେ ହୋଇଲେ ପ୍ରବେଶ। ଯଶ ବିସ୍ତାର କରିଛନ୍ତି, ଭାତୃର ଭାଇର ଠିକ ରୋଲ କରିଛନ୍ତି। ହଁ, ଭାଇମାନଙ୍କୁ କ'ଣ ପରିତ୍ୟାଗ କରିଛନ୍ତି? ଭରତ ରାଜା ହେବ ବୋଲି ତାଙ୍କ ମା ମାଗିଲେ ଭରତକୁ ଚିହ୍ନିନାହାନ୍ତି, ଭରତକୁ ଭଲ ପାଆନ୍ତି ରାମ। ହଁ, ସେ ଭାତୃ ବୋଲନ୍ତି ବାସ୍, ବୋଲନ୍ତି ଶୁକ ବ୍ରହ୍ମ ଋଷି ଶୁଣ ହୋ ରାଜା କୁରୁବଂଶୀ।
ଭରତ ଭଳିଆ ଭାଇ ନାହିଁ ରାମଚନ୍ଦ୍ର କରିଛନ୍ତି। ଆଉ
ଲକ୍ଷ୍ମଣ କୁମାର ଖାଇନାହାନ୍ତି, ସେ 14 ବର୍ଷ ଜଗିଛନ୍ତି, ମା କହିଛନ୍ତି ଜଗିବୁ, ଭାଇ ଭାଉଜକୁ ଜଗିତୁ, ଶୋଇବୁନୁ ଖାଇବୁନୁ, ବାକ୍ୟ ରକ୍ଷା କରି ସେଇଆ ହେଇଛି। ଖାଇନାହାନ୍ତି ଶୋଇନାହାନ୍ତି 14 ବର୍ଷ ଲକ୍ଷ୍ମଣ ସାଙ୍ଗରେ।
ରାମଚନ୍ଦ୍ର ତ ଯୋଉ ଫଳମୂଳ ଆଣିକି ତୋଳା ତୋଳି କରିକି ରାମଚନ୍ଦ୍ର ସୀତାଙ୍କୁ ଦିଅନ୍ତି। ସିଏ ତାଙ୍କୁ ଯେତେବେଳେ ଯିଏ ଭାଇ ଖା ବୋଲି କହିନାହାନ୍ତି, ଭାଇ ଖାଇନାହାନ୍ତି, ହେଇ ଆଦେଶରେ ଖାଇନାହାନ୍ତି, ଭାଇ ତ କହିଲେ ଖାଇ।
କହିନାହାନ୍ତି, ଆଦେଶ ଦେଇନାହାନ୍ତି। ଦେଖ କେତେ ଭାତୃଭକ୍ତି।
ଭାଇ ଆଦେଶ ଦେଇନାହାନ୍ତି, ମୁଁ ଖାଇବିନି।
14 ବର୍ଷ ଯୋଉଦିନ ଇଏ ଲକ୍ଷ୍ମଣ ଶକ୍ତିଭେଦ ହେଲା, ସେଇଦିନ
ରହିଗଲେ। କହିଲେ।
4 ଦିନ ଫଳ ନାହିଁ, 4 ଦିନ 5 ଦିନ ଫଳ ନାହିଁ।
ରାମଚରିତ ତୋ ଅଗ୍ରତେ ସଂକ୍ଷେପେ କହିଲି ମୁଁ ତୋତେ, ହରି ହରି ବୋଲ। ଏହା ଯେ ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟୁ ତରନ୍ତି। ହରି ହରି ବୋଲ। ଏଇ ଯୋଉ ଅଜ୍ଞାନ ଆମର କେମିତି କଟିବ? ଏଇ ଯୋଉ ସଂସାର ମୋହ ଆମର କେମିତି କଟିବ? ଏଇ ଭଗବାନଙ୍କର କଥା ଶୁଣିଲେ, ଭଗବାନଙ୍କୁ ଡାକିଲେ, ଭଗବାନଙ୍କୁ ଭକ୍ତି କଲେ, ତାହେଲେ ଯାଇ ସବୁ କଟିବ। ଏଇଠି ଆମେ ଶୁଣୁଛୁ, ଯେହା ଶ୍ରବଣେ ଶୁଣନ୍ତି ଦୁର୍ଗମ ସଙ୍କଟ, ଯେତେ ପ୍ରକାର ବିପଦ ଆସିଲେ ବି ସେ ଉଦ୍ଧାର ପାଇଯିବେ ଶୁଣିଲେ ଭଗବାନଙ୍କ କଥା, ଲୀଳା। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ହରି ହରି ବୋଲ। ରାମଚରିତ ପୁଣ୍ୟ କଥା ଯେଣେ ଖଣ୍ଡାଇ ଭବ ବ୍ୟଥା। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଏଇ ଯୋଉ ଚରିତ ପୁଣ୍ୟ କଥା ଯେଣେ ଖଣ୍ଡଇ ଭବବ୍ୟଥା। ଆମେ ସିନା ବିଶ୍ୱାସ କଲେ, ଆମେ ଯଦି ବିଶ୍ୱାସ କରିବା, ଭଗବାନଙ୍କର ଚରିତ୍ର ଶୁଣିଲେ, ଲୀଳା ଶୁଣିଲେ, ଆମର ସବୁ ଯୋଉ ସଂସାରର ବ୍ୟଥା ଏସବୁ ଖଣ୍ଡନ ହବ। ହଁ, କେତେ ଜନ୍ମରେ ଆମେ ପାପ କରିଛେ, କେତେ କ'ଣ କରିଛେ, ଏ ସିନା ବିଶ୍ୱାସ ହେଲେ। ଆମେ ଯଦି ବିଶ୍ୱାସ ନ କରିବା, ଆମେ ଭଗବାନ କାହାନ୍ତି? ହଁ, ଭଗବାନ କ'ଣ ଦେଖେଇ ପାରିବ? ବିଶ୍ୱାସରେ ବିଶ୍ୱାସ ମିଳେ ହରି, ତର୍କେ ବହୁତ। ଆମେ କ୍ଷୀରଟା ଆଣିବା, ସେଥିରେ ଲହୁଣୀ ଦେଖେଇ ପାରିବା? କ୍ଷୀରଟାକୁ ମନ୍ଥିବା, ତାପରେ ଲହୁଣୀ ବାହାରିବ ନାଇଁ? ସୋରିଷଟା ଆଣିବା, ତେଲ ବାହାର କରିପାରିବା? ତାକୁ ପେଡ଼ିଲେ ତେଲ ବାହାରିବ। ଆଖୁଟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକିରି ଯେଉଁ ରସ ବାହାରିବ, ତାକୁ ପ୍ରୋସେସିଂ କଲେ ଗୁଡ଼ ବାହାରିବ ନାଇଁ? ତେଣୁ ଏଇ ଯେଉଁ ଫୁଲରେ ବାସ୍ନା, ଆମେ ତାକୁ ଦେଖେଇ ପାରିବା? ଆମେ ଦେଖେଇ ପାରିବା? ତେଣୁ ଏସବୁ ଆସୁଛି କୋଉଠି? କିଏ ସବୁ ଏଠି ସୃଷ୍ଟି କରିଛନ୍ତି? ତେଣୁ ଆମେ ଯେତେବେଳେ ସୃଷ୍ଟି ଅଛି ମାନେ ଜଣେ ସ୍ରଷ୍ଟା ଅଛନ୍ତି, ସେଇଟାକୁ ଆମେ ବିଶ୍ୱାସ କରିବାକୁ ପଡ଼ିବ।
ବିଶ୍ୱାସ କରୁନି ତ।
ଆମେ ବିଶ୍ୱାସ ଯଦି ନ କରିବା, ତାହେଲେ ଭଗବାନଙ୍କୁ ପାଇବା ନାହିଁ।
ବୈଜ୍ଞାନିକ ତ ବିଶ୍ୱାସ କରୁନି।
ଯେତେ ଶୁଣିଲେ ଭଗବାନଙ୍କୁ ପାଇବା।
ଏ କଳି କଳି ଯୁଗରେ ବୈଜ୍ଞାନିକ ବି ବିଶ୍ୱାସ କରୁ।
ବୈଜ୍ଞାନିକ ବିଶ୍ୱାସ ନ କଲେ, ଯେତେବେଳେ ଭଗବାନଙ୍କର ସବୁ ହଉଛି ପ୍ରଳୟ, କୋଉ ବୈଜ୍ଞାନିକ ରକ୍ଷା କରିପାରୁଛନ୍ତି? ତାହେଲେ କିଏ ରକ୍ଷା କରିବ?
ନାଇଁ, ଯଦି ତମେ ବୈଜ୍ଞାନିକ, ଏଇ ଯୋଉ ଆସିଥିଲା।
ହଁ, ଫଣି ଫଣି।
ରଖିଲନି।
ରଖିଲନି ଫଣି। ହଉ।
କିଏ ନାହିଁ କି କିଏ ଅଛି, ସବୁଠି ଅଛି।
ସବୁଠି ଅଛି।
ତମେ ଭାବୁଛ ଆମେ ଏଇଠି ଅଛେ, ଏଇଠି ସିଏ ବି ଅଛି।
ଭଗବାନ କୋଉଠି ଭଗବାନ ଅଛନ୍ତି? ଭଗବାନ ସବୁଠି ଅଛନ୍ତି। ଗୋଟେ ଦୀପଟେ ଲଗେଇ ଦିଅ, ଚାରିଆଡ଼କୁ ତା ଆଲୋକଟା ଚାରିଆଡ଼କୁ ହବ ନା, ଗୋଟାଏ ଜାଗାକୁ ହବ କି? ସେମିତି ଭଗବାନ ସବୁଆଡ଼େ ଅଛନ୍ତି।
ପ୍ରହ୍ଲାଦ ହିରଣ୍ୟ କହିଲା, ଏଇ ସ୍ତମ୍ଭରେ ଅଛନ୍ତି? ହଁ, ସ୍ତମ୍ଭରେ ଅଛନ୍ତି।
ଅଛନ୍ତି? ହଉ।
ମାଇଲା ଗୋଇଠା।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶ୍ରୀରାମଚରିତଂ ନାମ ଏକାଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଧଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।